ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଗୋଟେ ନୂଆ ସୂତ୍ରରେ ଡବଲ କଟୋରୀ ବ୍ଲାଉଜ କଟିଂ କରିବା। ମୁଁ ପୂର୍ବରୁ ଆପଣଙ୍କ ସହିତ ଦୁଇଟି ମେଥଡ଼ରେ ଡବଲ କଟୋରୀ ବ୍ଲାଉଜ କଟିଂ ସେୟାର କରିଛି। ଆଜି ଆମେ ଆଉ ଗୋଟେ ନୂଆ ପ୍ରୋସେସ୍ରେ ଡବଲ କଟୋରୀ ବ୍ଲାଉଜ କଟିଂ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କାହିଁକିନା ଗୋଟେ ନୂଆ ପ୍ରୋସେସ୍ରେ ହେଉଛି, ତେଣୁକରି ଯଦି ସ୍କିପ୍ କରିବେ ତେବେ ଛୋଟ ଛୋଟ ପଏଣ୍ଟ ଆପଣମାନେ ବୁଝିପାରିବେନି, ଯାହାଫଳରେ ବ୍ଲାଉଜ ଭଲ ଫିନିସିଂ ଆସିବନି। ତେଣୁକରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓକୁ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆମର ମେଜରମେଣ୍ଟ ଜାଣିନେବା ଫାଷ୍ଟ। ଆମ ବ୍ଲାଉଜର ଲମ୍ବ ଅଛି 13 ଇଞ୍ଚ, ଛାତି 36 ଇଞ୍ଚ, ଅଣ୍ଟା 32 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 4 ଇଞ୍ଚ, ମହୁରି 12 ଇଞ୍ଚ। ଆମେ ଏଇ ପ୍ରୋସେସ୍ରେ ଏବେ ବ୍ଲାଉଜ କଟିଂ କରିବା। ଦେଖନ୍ତୁ, ମୁଁ ଏଠି ପେପର୍ ନେଇଛି। ଏକାଥରେ ଆମର ପଛପଟ ଆଗପଟ କଟିଂ ହେଇଯିବ, କିନ୍ତୁ ଯେଉଁମାନେ ନୂଆ ଶିଖୁଥିବେ ସେମାନେ ମୁଁ ଏକାଥରେ କଟିଂ କଲେ ସେମାନେ ବୁଝିପାରିବେନି। ତେଣୁକରି ମୁଁ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବି, ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବି। ଦେଖନ୍ତୁ, ଫାଷ୍ଟ ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ଆମର ବ୍ଲାଉଜର ଲମ୍ବ ଅଛି 13 ଇଞ୍ଚ। ଆମେ ବ୍ୟାକ୍ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ନେବା। ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର 14 ଇଞ୍ଚରେ, ଆମର 14 ଇଞ୍ଚ ଅଛି ଇଏ ବ୍ଲାଉଜର। ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର ସୋଲ୍ଡର ଅଛି 11 ଇଞ୍ଚ, ଏଥିରେ ଆମେ ତାର ହାଫ୍ ନେବା, 5.5 ଇଞ୍ଚ। ଏଇଟା ହେଲା ଆମର ସୋଲ୍ଡରର ମେଜରମେଣ୍ଟ। ତାର ତଳକୁ ଆମେ ଏଠି 36 ସାଇଜ୍ ବ୍ଲାଉଜର ଆର୍ମୋଲ୍ ନେବା ଆମେ 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିବା। କେମିତି ଜାଣିଲେ ଆମେ 6 ଇଞ୍ଚ ନେବା ନା, ଛାତି ଯେତିକି ଥିବ ତାର 6 ଭାଗରୁ ଭାଗେ ନେବା ଆର୍ମୋଲ୍ର ସୂତ୍ର। ଆର୍ମୋଲ୍ର ସୂତ୍ର ହେଉଛି ଛାତି ଯେତିକି ଥିବ ତାର 6 ଭାଗରୁ ଭାଗେ। ଦେଖନ୍ତୁ, ଆମେ ୟାକୁ ଏବେ ଜଏଣ୍ଟ କରିନେବା। ଆମର ଆର୍ମୋଲ୍ର ମେଜରମେଣ୍ଟ ବାହାରିଗଲା। ଏବେ ଆମେ ଆମର ଛାତି ଅଛି 36, ତ 4 ଭାଗ କରିଦେବା। 9 ଇଞ୍ଚରେ ଗୋଟେ ମାର୍କ କରିବା। 1.5 ଇଞ୍ଚ ମୁଁ ଏଠି ମାର୍ଜିନ୍ ପାଇଁ ନେଇଛି। ତେଣୁ ଆକୁ ଏବେ ଆମେ ଜଏଣ୍ଟ କରିନେବା। ଏଇଟା ହେଲା ଆମର ଫିଟିଂ ମାପ। ଆମେ ବେକର ଚଉଡ଼ା ଆମେ ବାହାର କରିବା। ବେକର ଚଉଡ଼ା ଆମେ 2 ଇଞ୍ଚ ନେବା, ଅଧିକ ନେବାନି। ବେକର ଲମ୍ବ ଆମର ବ୍ଲାଉଜର ପଛପଟର ଲମ୍ବ ଅଛି 9 ଇଞ୍ଚ। ସେଠି 2 ଇଞ୍ଚ ନେଇଥିଲେ, ଏଠି 3 ଇଞ୍ଚ ନେବା, କାହିଁକିନା ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚ ନେଉଛି। ଯଦି ଆପଣମାନେ ଛୋଟ ବେକ ରଖିବେ, 2 ଇଞ୍ଚ, 2.5 ଇଞ୍ଚ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆକୁ ଆମେ ଏବେ ଜଏନ୍ କରିନେବା। ଏଠି ଆମେ ଟିକେ ବଡ଼ କରିପାରିବା, କିନ୍ତୁ ଏଠି ବଡ଼ କରିବେନି। ବଡ଼ କଲେ ଆମର କାନ୍ଧ ଖସିଯିବ। ଏଠି ମୁଁ ଏଠି ରାଉଣ୍ଡ ସେପ୍ ଦେଇ ନେଉଛି। ଆମ ବ୍ଲାଉଜର ପଛ ବେକ ବାହାରିଗଲା ଆମର। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ଆମର 32, ତାକୁ 4 ଭାଗ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ 1 ଇଞ୍ଚ ପ୍ଲିଟ୍ ପାଇଁ, ପଛରେ ଯେଉଁ ପ୍ଲିଟ୍ ପଡ଼େ ତା ପାଇଁ 1 ଇଞ୍ଚ ନେଲି। ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଆମର ଏଇଟା ହେଲା ଫିଟିଂ ମାପରୁ ଫିଟିଂ ମାପ। ଇଏ ହେଲା ଆମର ଛାତିର ଫିଟିଂ ମାପରୁ, ସରି, ଏଇଟା ହେଲା ଆମର ମାର୍ଜିନ୍ ମାପ, ଛାତିର ମାର୍ଜିନ୍ ମାପରୁ ଅଣ୍ଟାର ମାର୍ଜିନ୍ ମାପ। ଏଇଟା ହେଲା ଆମର ଛାତିର ଫିଟିଂ ମାପରୁ ଅଣ୍ଟାର ଫିଟିଂ ମାପ। ଏବେ ଆମେ ବ୍ଲାଉଜ ପଛପଟେ ଯେଉଁ ଆମର ପ୍ଲିଟ୍ ଥାଏ, ଏଉଠୁ ଆମେ 4 ଇଞ୍ଚରେ ଗୋଟେ ମାର୍କ କରିବା, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏବେ ଜଏନ୍ କରିନେବା। ଏପଟୁ ଆମେ 1 ଇଞ୍ଚ ଏଠି ନେଇଥିଲେ ପ୍ଲିଟ୍ ପାଇଁ, ତେଣୁକରି ଏଠି ଏପଟୁ ହାଫ୍ ଇଞ୍ଚ, ଏପଟୁ ମଧ୍ୟ ହାଫ୍ ଇଞ୍ଚ। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ଆମର ଆର୍ମହୋଲ୍ର ସେପ୍ କରିବା। ଏଇଠି ଆମର ଆର୍ମହୋଲ୍ ସେପ୍ କରିବା। ବ୍ୟାକ୍ ପାର୍ଟରେ ଆମେ ଏଇଠୁ 1.5 ଇଞ୍ଚ ନେଉ। ତାପରେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏବେ ଆମେ ଏଇ ଯେଉଁ ତିନିଟା ମାର୍କ ହେଲା, ଆମେ ଆକୁ ଏବେ ସେପ୍ କରିବା। ଆମେ ଆକୁ ଏମିତି ସେପ୍ କରି ତଳକୁ 2 ସୁତ ଡାଉନ୍ କରିନେବା। ଆମର ଆର୍ମହୋଲ୍ ବାହାରିଗଲା।
ଆମର ଦେଖନ୍ତୁ, ବ୍ଲାଉଜର ବ୍ୟାକ୍ ପାର୍ଟ ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଫ୍ରଣ୍ଟ ପାର୍ଟ ପାଇଁ ବ୍ୟାକ୍ ପାର୍ଟର କଟିଂ ସରିଗଲା। ଏବେ ଆମେ ବ୍ଲାଉଜର ଲମ୍ବ ଆମର ଅଛି 13 ଇଞ୍ଚ, ଏଥିରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆମେ ପଛପଟେ ଆମେ 1 ଇଞ୍ଚ ନେବୁ, କିନ୍ତୁ ଆଗପଟେ ଆମେ 1.5 ଇଞ୍ଚ ନେବା। 14.5 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଲମ୍ବ ବାହାରିଗଲା। ଆକୁ ମୁଁ ଏମିତି ଜଏଣ୍ଟ କରିନେଉଛି। ଆମର ଇଏ ବ୍ଲାଉଜର ଲମ୍ବ। ମୁଁ ଏଇ କପଡ଼ାକୁ, ସରି, ମୁଁ ଯେଉଁ ବଳକା ପେପରକୁ କଟିଂ କରିନେଉଛି। ଏବେ ଆମେ ସୋଲ୍ଡର ମେଜରମେଣ୍ଟ ନେବା। ସୋଲ୍ଡର ଏଠି ନେବି 5.5 ଇଞ୍ଚ। 11 ଇଞ୍ଚ ଅଛି ଆମର, ତାର ହାଫ୍ ନେବା 5.5 ଇଞ୍ଚ। ଆର୍ମହୋଲ୍ ତାର ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିଲେ, ଏଇ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିନେବା। ତାପରେ ଏଇଠୁ ଆମର ଛାତି ଅଛି 36, ତାକୁ ଚାରି ଭାଗ କରିଦେବା। 9 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଏବେ ଆମେ ଏଠୁ ସେପ୍ କରିବା। ଫ୍ରଣ୍ଟ ପାର୍ଟରେ ଆମେ ଏଇଠୁ 1 ଇଞ୍ଚ ସେପ୍ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇଠୁ ଆମେ 1 ଇଞ୍ଚ ନେଲେ। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିବା। ଏଇ ମାର୍କରୁ ଏ ମାର୍କ, ଏ ମାର୍କ ଆମେ ସେପ୍ କରିନେବା। ଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଏମିତି ଦୁଇ ସୁତ ତଳକୁ ଡାଉନ୍ କରିନେବା। ଦେଖନ୍ତୁ, ଆମର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବେକର ଚଉଡ଼ା ନେବା 2 ଇଞ୍ଚ। ପଛପଟେ 2 ଇଞ୍ଚ ନେଇଥିଲେ, ଆଗପଟେ ମଧ୍ୟ 2 ଇଞ୍ଚ ନେବା। ଆମର ଆଗ ପଟର ବେକର ଲମ୍ବ ଅଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିବା। ସେଠି 2 ଇଞ୍ଚ ନେଇଥିଲେ, ଏଠି ମଧ୍ୟ 2 ଇଞ୍ଚ ନେବା, ଅଧିକ ନେବାନି। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଆ ଭିତରେ ମୁଁ ଏଠି ଏମିତି ସେପ୍ କରିନେଉଛି। ଇଏ ହେଲା ଆମର ଆଗ ପଟର ବେକ। ଦେଖନ୍ତୁ, ଏଇଟା ହେଲା ଆମର ମାର୍ଜିନ୍ ମାପ। ମୁଁ ଏ ମାର୍ଜିନ୍ ମାପରୁ ତଳକୁ ସିଧା ଏମିତି ଗାର ଟାଣି ନେଉଛି। ଅଣ୍ଟାର ମେଜରମେଣ୍ଟ ମୁଁ ଏଠି କିଛି ନେଉନି। ଆକୁ ଏମିତି ସିଧା ଟାଣିନେଲି। ତାପରେ ଏଇଟା ହେଲା ଫିଟିଂ ମାପ। ଫିଟିଂ ମାପ ଆମେ ଏମିତି ସିଧା ତଳକୁ ଟାଣି ନେବା। ଏବେ ଆମେ ଏପଟୁ ଆମର ଭି ପଟି ନେବା। ଏପଟୁ 3 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠି ଭି ପଟି 3 ଇଞ୍ଚରେ ଗୋଟେ ମାର୍କ କଲି। ଏପଟେ 3.6 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଆମେ ଏବେ ସେପ୍ କରିବା। ଭି ପଟିର ସେପ୍ କରିବା। ଏମିତି ଆମେ ସିଧା ଏ ଯାଏ ଆଣି ଏଇଠୁ ଆମେ ଏମିତି ସେପ୍ କରିନେବା। ଏଇଟା ହେଲା ଆମର ଭି ପଟିର ସେପ୍। ଆମର ଭି ପଟି ବାହାରିଗଲା। ଏବେ ଆମେ କଟୋରୀର ମେଜରମେଣ୍ଟ ନେବା। ଆମେ ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଠୁ ଆମେ 2.5 ଇଞ୍ଚ ମାର୍କ କରିବା, ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଯେଉଁଠି ହେଇଛି। ତାପରେ ଆମେ ଏଠି କଟୋରୀ ନେବା 36 ସାଇଜ୍ରେ କଟୋରୀ ନେବା। ଆମେ ଏଠି 6 ଇଞ୍ଚ, 6 ଇଞ୍ଚ ନେବା କଟୋରୀ। ଆକୁ ଏମିତି ସିଧା ଟାଣି ନେବା। ଏଇଟା ସିଧା ଗାର ଟାଣିଲି କ'ଣ ପାଇଁ ନା ଆମର ଯେଉଁ ସେପ୍ଟା ଦିଆହେବ, ଆମର ଏଇଟା ସାଇଜ୍ ହେବ। ଏବେ ଆମେ ଆକୁ ଏମିତି ସାଇଜ୍ରେ ସେପ୍ କରିନେବା। ଆମର ଏବେ କଟୋରୀର ସେପ୍ ହେଇଗଲା। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟର ମାର୍କିଂ ହେଇଗଲା। ଏ ଯେମିତି ମାର୍କିଂ ହେଲା, ଆମେ ଏବେ ତାକୁ କଟିଂ କରିନେବା।
ଦେଖନ୍ତୁ, ଆମେ ଏମିତି କଟୋରୀ କଟିଂ କରିବା।
ଦେଖନ୍ତୁ, ଆମର ଏବେ କଟିଂ ହେଇଗଲା। ଏବେ ଆମେ ଏ କଟୋରୀକି ଆମେ ଏବେ ବଡ଼ କରିବା। କଟୋରୀକି କେମିତି ବଡ଼ କରିବା ନା, ଆମର ଏବେ ଆମେ କଟୋରୀ ବଡ଼ କରିବା। କଟୋରୀ ଆମର ଫାଷ୍ଟ ଦେଖିବା, ଆମେ ଏଇଠୁ ଆମର ଏଯାଏ ଆକୁ ମାପିକିରି କେତେ ଅଛି ଦେଖିବା। ଏଇଠୁ ଆମେ ସାଇଜ୍ ଭାବରେ ମାପିକିରି ଦେଖିବା ଆମର ଇଏ କେତେ ଅଛି। ଇଏ ଅଛି ଆମର 8.5 ଇଞ୍ଚ। ଏଇଠୁ ଏଯାଏ ଆମର 8.5 ଇଞ୍ଚ ଅଛି। 8.5 ଇଞ୍ଚ, ତାକୁ ଆମେ ତିନି ଭାଗ କରିନେବା। ଆମର ଯେତିକି ଥିବ ତାକୁ ଆମେ ତିନି ଭାଗ କରିନେବା। ଦେଖନ୍ତୁ, ତିନି ଭାଗ କରିଦେଲି। ତିନି ଭାଗ କଲେ ଆମର ଗୋଟାଏ ଭାଗ ହେଉଛି 2.8 ଇଞ୍ଚ ଅଛି। ଆମର ଏଇଠୁ ଏଯାଏ ମାପିଦେବା, ଯେତିକି ହେବ ଆମେ ତା'ର ଗୋଟାଏ ଭାଗ ଆମେ ଏଠି ପାର୍ଟ 2 କଟୋରୀ ପାଇଁ ନେବା। ଆମର ଅଛି 2.8 ଇଞ୍ଚ। ଏଇଠୁ ଉପରକୁ ମୁଁ ଏଠି 2.8 ଇଞ୍ଚରେ ଗୋଟେ ମାର୍କ କରିଲି। ଆମର ଏଠୁ ଯେତିକି ଥିବ ତାକୁ ତିନି ଭାଗ କରିଦେବା। ତିନି ଭାଗରୁ ଗୋଟେ ଭାଗ ପାର୍ଟ 2 କଟୋରୀ ପାଇଁ ନେବା। ଏଠି ନେଲେ 2.8 ନେଲି। ଏପଟକୁ ଏପଟେ ଯେତିକି ନେଇଥିବା ସେଥିରୁ -1 କରିଦେବା, ହେଲେ ଆମେ ଏପଟେ 1.8 ନେବା। ଏଠି ମୁଁ ନେଲି 1.8 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଟା ହେଲା କାଜପଟି ବଟମ୍ ପଟ ସାଇଡ଼୍, ଏଇଟା ହେଲା ଜଏଣ୍ଟ ସାଇଡ଼୍। ତାପରେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟ ହେଲା ଏଇଟା। ଏଠି ଯେତିକି ନେଲେ ସେଥିରୁ -1 ଏଠି କରିଦେଲେ, ଆଉ ଏଠୁ ଯେତିକି ନେଲେ, ଏଠି ନେଲେ 1.8, ଏଠୁ ମଧ୍ୟ ଉପରକୁ 1.8ରେ ଗୋଟେ ମାର୍କ କରିବା। ଆକୁ ଆମେ ଏବେ ଏମିତି ସାଇଜ୍ ଭାବରେ ଏମିତି ସେପ୍ କରିନେବା। ଦେଖନ୍ତୁ, ଏମିତି ସେପ୍ କରିନେଲି। ତାପରେ ଏବେ ଆମେ ଆକୁ କଟିଂ କରିନେବା। ଯେମିତି ସେପ୍ ହେଲା ସେମିତି ଆମେ ଆକୁ କଟିଂ କରିନେବା। ଇଏ ହେଲା କଟୋରୀ ପାର୍ଟ 1, ଇଏ ହେଲା କଟୋରୀ ପାର୍ଟ 2। ଆମେ ଆକୁ ଏବେ ଆଉ ଗୋଟେ କପଡ଼ାରେ, ସରି, ଆଉ ଗୋଟେ ପେପର ଉପରେ ପକାଇ ଆକୁ ଆମେ ଏବେ ବଡ଼ କରିବା। ଦେଖନ୍ତୁ, ମୁଁ ଫାଷ୍ଟ ଏଠି ପାର୍ଟ 2 କଟୋରୀକୁ ଏମିତି ସାଇଜ୍ ଭାବରେ ପକାଉଛି। ଦେଖନ୍ତୁ, ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍, ଏଇଟା ହେଲା କାଜପଟି ବଟମ୍ ପଟ ସାଇଡ଼୍, ଏପଟକୁ ରଖିବେ। ଏମିତି ମୁଁ ତାକୁ ପିନ୍ରେ ପିନ୍ ମାରିଦେଉଛି। ଦେଖନ୍ତୁ, ମୁଁ ଏଠି ଆକୁ ସାଇଜ୍ ଭାବରେ ପାର୍ଟ 2 କଟୋରୀକି ଫାଷ୍ଟ ରଖି ପିନ୍ ମାରିଲି। ତାପରେ ଆମେ ଆର ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟକୁ ମଧ୍ୟ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ ଦୁଇଟା ମାର୍କ ହେଲା, ଆମେ ଏଇଠି ପାର୍ଟ 1 କଟୋରୀକୁ ଏମିତି ସାଇଜ୍ ଭାବରେ ରଖିବା। ଦେଖନ୍ତୁ, ଆକୁ ଏମିତି ଆମର ଏଇ ଯେଉଁ ଦୁଇଟା ମାର୍କ ହେଲା, ସେ ମାର୍କରେ ଆମେ କଟୋରୀ ପାର୍ଟ 1କୁ ରଖିବା। ରଖିକିରି ଆକୁ ଆମେ ଏବେ ପିନ୍ ଲଗାଇ ନେବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ପାର୍ଟ 1 ପାର୍ଟ 2 କଟୋରୀ ରହିଲା। ତାପରେ ଆମେ ଏବେ କଟୋରୀ ବଡ଼ କରିବା। ଦେଖନ୍ତୁ, ଏପଟୁ ଏଇଟା ହେଲା କାଜପଟି ବଟମ୍ ପଟ ସାଇଡ଼୍, ଏପଟୁ ମୁଁ ନେଉଛି 1.2 ଇଞ୍ଚ।
ଇଞ୍ଚରେ ଗୋଟେ ମାର୍କ କରିଲି। ଏପଟେ ମଧ୍ୟ 1.2 ଇଞ୍ଚରେ ଗୋଟେ ମାର୍କ କରିଲି। ଯଦି ଆମର ବଡ଼ ସାଇଜ୍ ବ୍ଲାଉଜ୍ ଥିବ, ତେବେ ଆକୁ 1.2 ପରିବର୍ତ୍ତେ 1.5 ନେବେ। ଏପଟେ 1.5 ନେବେ, ଏପଟେ ମଧ୍ୟ 1.5 ନେବେ। କି ଯଦି ହେଭି ଚେଷ୍ଟ ଥିବ, ଏଇ 36 ସାଇଜ୍ର ଯଦି ହେଭି ଚେଷ୍ଟ ଥିବ, ତେବେ 1.5 ଇଞ୍ଚ ନେବେ। କିନ୍ତୁ ମୋର ଏଠି ନର୍ମାଲ୍ ସାଇଜ୍ ଅଛି, ତେଣୁକରି ମୁଁ ଏଠୁ 1.2 ଇଞ୍ଚ ଏପଟେ ନେଲି, ଏପଟେ 1.2 ଇଞ୍ଚ ନେଲି। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏପଟୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି, ଆକୁ ଏମିତି ଜଏଣ୍ଟ କରିନେଲି। ତାପରେ ଏପଟୁ ମଧ୍ୟ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି, ଆକୁ ମଧ୍ୟ ଜଏଣ୍ଟ କରିନେଲି। ତାପରେ ଏଇ ଯେଉଁ ମାର୍କରୁ ଏ ମାର୍କ ଆମେ ଏବେ ଜଏଣ୍ଟ କରିନେବା। ଜଏଣ୍ଟ କରିନେଲି। ତାପରେ ଆମର ଏଇ ଯେଉଁ କଟୋରୀ ଏଠୁ ଏପର୍ଯ୍ୟନ୍ତ ଆମର ଯେତିକି ଅଛି, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇଟା ହେଲା ଆର ମିଡ଼ିଲ୍ ପଏଣ୍ଟ। ଏଇଠୁ ତଳକୁ ମୁଁ ଏଠୁ ନେଉଛି, ଏଇଠୁ ତଳକୁ 1.2 ଇଞ୍ଚ। ଏଠି ଯେତିକି ନେବା, ଏପଟେ ଯେତିକି ନେବା, ଏପଟେ ସେତିକି ନେବା, ଏପଟେ ତଳକୁ ସେତିକି ନେବା। ଯଦି ଆପଣ ଚାହିଁବେ ଏଠି 1.5 ଇଞ୍ଚ ନେବେ, ଏପଟେ ମଧ୍ୟ 1.5 ଇଞ୍ଚ ନେବେ, ତଳେ ମଧ୍ୟ 1.5 ଇଞ୍ଚ ନେବେ। କିନ୍ତୁ ମୁଁ ଏଠି 1.2 ଇଞ୍ଚ ନେଇଛି, ତେଣୁକରି ତଳକୁ 1.2 ଇଞ୍ଚରେ ଗୋଟେ ମାର୍କ କରିଲି। ତାକୁ ଆମେ ଏମିତି ସିଧା ଜଏଣ୍ଟ କରିନେବା। ଏବେ ଆମେ ଏ ଯେଉଁ ମାର୍କକୁ ଆମେ ଏବେ ଜଏଣ୍ଟ କରିନେବା। ଦେଖନ୍ତୁ, ବହୁତ ସହଜ ଲାଗିବ ଏ ବ୍ଲାଉଜ୍ ଆପଣ କରିଲେ। ଥରେ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି। ବହୁତ ଭଲ ଫିଟିଂ ମଧ୍ୟ ହେବ। ଆକୁ ଆମେ ଏମିତି ଜଏଣ୍ଟ କରିନେବା। ତାପରେ ଆକୁ ଆମେ ଏଇଠୁ ଏମିତି ସାଇଜ୍ ଭାବରେ ସେପ୍ କରି ଏ ଯାଇ ଆଣିବା। ଦେଖନ୍ତୁ, ଏ ସେପ୍ଟା ସାଇଜ୍ ଭାବରେ କରିବେ। ଦେଖନ୍ତୁ, ଆମର ଏ ସେପ୍ ହେଇଗଲା। ଦେଖନ୍ତୁ, ଆମର ଏବେ ସେପ୍ ହେଇଗଲା ଏପଟ। ତାପରେ ଆମେ ଏଇଠୁ ଯେଉଁ 1 ଇଞ୍ଚ ନେଇଥିଲେ, ତାର ମଝିରେ ଆମେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ମଝିରେ ଆମେ ଗୋଟେ ସେପ୍ କରିନେବା। ଏମିତି ସେପ୍ କରିନେବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆମର ଏଇଟା ଆମର କାହିଁ ହେଲା ନା, ଆମେ ଯେଉଁ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଯେଉଁ ଜଏଣ୍ଟ ହେବ, ଆମର ଏପଟେ ହାଫ୍ ଇଞ୍ଚ ଯିବ, ସେପଟେ ହାଫ୍ ଇଞ୍ଚ ଯିବ, ସେଥିପାଇଁ ଏଇଟା ମାର୍ଜିନ୍ ପାଇଁ ରହିଛି ହାଫ୍ ହାଫ୍ ଇଞ୍ଚ। ଏବେ ଆମେ ଆକୁ ପିନ୍କୁ ଖୋଲି ନେବା। କଟୋରୀ ପାର୍ଟ 1, ପାର୍ଟ 2କୁ ଦେଖନ୍ତୁ, ଆମର ଆକୁ ଏବେ ଏଠି ମାର୍କିଂ କରିନି, ଆକୁ ଏମିତି ମାର୍କିଂ କରିନେବା। ଦେଖନ୍ତୁ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ମୁଁ ଏବେ ଖୋଲି ନେଲି। ଦେଖନ୍ତୁ, ଏଇଠୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା, ଏଇଠୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏ ମାର୍କରେ ଆମେ ଏଇ ଯେଉଁ ମାର୍କ ହେଇଛି, ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏଠି ଜଏଣ୍ଟ କରିନେଲେ। ତାପରେ ଆମେ ଏଠି ଯେଉଁ 1.2 1.2 ଇଞ୍ଚ ନେଇଥିଲେ, ଏଠୁ ମଧ୍ୟ ଆମେ 1.2 ଇଞ୍ଚ ନେବା। ଏପଟେ 1.2 ଇଞ୍ଚ, ଏପଟେ ମଧ୍ୟ 1.2 ଇଞ୍ଚ। ଏବେ ଆମେ ଆକୁ ଆ ସହିତ ଜଏଣ୍ଟ କରିନେବା। ଆକୁ ମଧ୍ୟ ଆମେ ଜଏଣ୍ଟ କରିନେବା। ଆମର ଏବେ ପାର୍ଟ 1 କଟୋରୀ, ଏଇଟା ହେଲା ପାର୍ଟ 2 କଟୋରୀ। ଆମର ପାର୍ଟ 2 କଟୋରୀ ଯେଉଁ ପ୍ଲେଟ୍ ଦିଆ ହୁଏ, ଏଇଟା ହେଲା ପ୍ଲେଟ୍। ଆମେ ଏଠି ଯେତିକି ନେବା, 1.2 ଇଞ୍ଚ ନେଇଛି। ଯଦି ଆପଣ ଏଠି ହେଭି ଚେଷ୍ଟ ଥିବ, 1.5 ଇଞ୍ଚ ନେବେ, ଏପଟେ 1.5 ଇଞ୍ଚ ନେବେ, ଏପଟେ ମଧ୍ୟ 1.5 ଇଞ୍ଚ ନେବେ, ଏ ଟକ୍ସ ମଧ୍ୟ 1.5 ଇଞ୍ଚ, ଏପଟେ 1.5 ଇଞ୍ଚ। ମୁଁ ଯେତେବେଳେ ଏଠି 1.2 ଇଞ୍ଚ ନେଇଛି, ତେଣୁକରି ୟାକୁ ମୁଁ ଏଠି 1.2 ଇଞ୍ଚ ନେଲି। ଏବେ ଆମେ ଆକୁ କଟିଂ କରିନେବା। ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଆମେ ୟାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଆମେ ହାତର କଟିଂ କରିବା। ଆମେ ଏବେ ହାତର କଟିଂ କରିବା। କପଡ଼ାକୁ ମୁଁ ଏମିତି 2 ଫୋଲ୍ଡ କରିନେଇଛି, 2 ଫୋଲ୍ଡ ହେଇଛି। ଦେଖନ୍ତୁ, ଆମେ ଏବେ ହାତର ଲମ୍ବ ଆମର ଅଛି 4 ଇଞ୍ଚ, 4 ଇଞ୍ଚ ଅଛି। ଯଦି ଆମେ ଅସ୍ତ୍ର ବାଲା ବ୍ଲାଉଜ୍ କରିବା, ଏଥିରେ ଆମେ ଏଠି 1 ଇଞ୍ଚ ଫୋଲ୍ଡିଂ କରିବା, ଏପଟେ ହାଫ୍ ଇଞ୍ଚ ଫୋଲ୍ଡିଂ କରିବା, ତେଣୁକରି 1.5 ଇଞ୍ଚ ଏକ୍ସଟ୍ରା ନେବା। କିନ୍ତୁ ଯଦି ବିନା ଅସ୍ତ୍ର ବାଲା କରିବା, 1 ଇଞ୍ଚ ନେବା। ଏଠି ମୁଁ ବିନା ଅସ୍ତ୍ର ବାଲା ଇଏ କରୁଛି, ତେଣୁକରି ଏଠି ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଆମର ଏଇଟା ବ୍ଲାଉଜ୍ର ଲମ୍ବ ବାହାରିଲା। ମୁଁ ଏଠି କପଡ଼ାକୁ, ଏ ପେପରକୁ 2 ଫୋଲ୍ଡ କରିଛି। ଯଦି କପଡ଼ାରେ କଟିଂ କରିବେ, ୟାକୁ 4 ଫୋଲ୍ଡ କରିବା। ଆମେ ଏବେ ଚଉଡ଼ା ନେବା। ହାତର ଚଉଡ଼ା କେତେ ନେବା? ଆମର ଛାତି ଅଛି 36, ତାକୁ 4 ଭାଗ କରିଦେବା, 9 ଇଞ୍ଚ। 9ରୁ 0.5 ମାଇନସ୍ କରିବା, 8.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ତଳକୁ 8.5 ଇଞ୍ଚରେ ଗୋଟେ ମାର୍କ କରିଲେ। ତାପରେ ଏଠୁ ଆମେ ଡାଉନ୍ କରିବା, 2.5 ଇଞ୍ଚ ଡାଉନ୍ କରିଲେ। ଆକୁ ଆମେ ଏବେ ଜଏଣ୍ଟ କରିନେବା। ତାପରେ ମାର୍ଜିନ୍ ପାଇଁ ଯେତିକି ନେଇଥିବା, ମାର୍ଜିନ୍ ଏଠି ନେଇଛି 1.5 ଇଞ୍ଚ ବ୍ଲାଉଜ୍ରେ, ତେଣୁକରି 1.5 ଇଞ୍ଚ ବ୍ଲାଉଜ ଏଥିରେ ମାର୍ଜିନ୍ ନେଲି। ଆମର ଇଏ ଲମ୍ବ ବାହାରିଛି, ଏଇଟା ଲମ୍ବର ମାର୍କିଂ। ଆମେ ଆକୁ ଏବେ ଜଏଣ୍ଟ କରିନେବା। ଆମର ହେଲା ବ୍ଲାଉଜ୍ର ଲମ୍ବ। ଆମର ମହୁରି ଅଛି 12 ଇଞ୍ଚ, ତା'ର ହାଫ୍ ନେବା, 6 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ 1.5 ଇଞ୍ଚ ମୁଁ ଏଠି ମାର୍ଜିନ୍ ପାଇଁ ନେଇଛି। ଏବେ ଆମେ ଏ ଫିଟିଂ ମାପରୁ ଫିଟିଂ ମାପକୁ ଜଏଣ୍ଟ କରିବା, ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିବା। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଆର୍ମହୋଲ୍ ସେପ୍ କରିବା। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ହାତର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଏଇଟା ବ୍ୟାକ୍ ପାର୍ଟ, ଭିତରକୁ ହାଫ୍ ଇଞ୍ଚର ଆମେ ସେପ୍ କରିବା। ଭିତରକୁ ହାଫ୍ ଇଞ୍ଚର ସେପ୍ କରିବା। ଆମେ ଏମିତି ଖୋଲି ନେଇକରି ଭିତରକୁ ହାଫ୍ ଇଞ୍ଚର ସେପ୍ କରିବା। ଦେଖନ୍ତୁ, ଏବେ ଆମର ହାତର କଟିଂ ହେଇଗଲା। ଦେଖନ୍ତୁ, ଏବେ ଆମର ବ୍ଲାଉଜ୍ର ଫାର୍ମା କଟିଂ ହେଇଯାଇଛି। ଯଦି ଏଇ ପ୍ରୋସେସ୍ ଆପଣଙ୍କୁ ଭଲ ଲାଗିବ, ତେବେ ଆପଣମାନେ କମେଣ୍ଟ ଯଦି କରିବେ, ମୁଁ ଏଇ ପ୍ରୋସେସ୍କୁ ମୁଁ କପଡ଼ାରେ କଟିଂ କରି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।